ଦଳ ଶାସନରେ ମହିଳା ବିପଦରେ, ଏଭଳି କିଛି ବାର୍ତ୍ତା NCRB ଦେଇଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାରେ 4 ମହିଳାଙ୍କର ଦୁଷ୍କର୍ମ ଏବଂ 6 ଜଣ ମହିଳାଙ୍କର ଅପହରଣ ହେଉଛି ଏବଂ ବିଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ହୋଇଛନ୍ତି। ଏ କଥା ବାରମ୍ବାର ଆମେ ଆପଣଙ୍କ ଆଗରେ ରଖିଲୁଣୁ, ତଥାପି ରାଜ୍ୟ ସରକାରଙ୍କର ନିଦ୍ରା ଭଙ୍ଗ ହେଉନାହିଁ। ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡକୁ 75 ଦିନ ଉପରେ ପାର ହେଲାଣି, କିନ୍ତୁ ପୀଡ଼ିତାର ପରିବାର ନ୍ୟାୟ ପାଇବାର କୌଣସି ସମ୍ଭାବନା ଦେଖାଯାଉନି। ଏଇଥିପାଇଁକି କାରଣ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାକୁ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ବସାଉଛନ୍ତି। କେବଳ ମମିତା ମେହେର କଥା ନୁହେଁ, ଅତୀତରେ କୁନ୍ଦୁଲି ପୀଡ଼ିତା ସ୍ମିତାରାଣୀ, ପରୀ, ମାହାଙ୍ଗାର ଚାରି ଚାରିଟା ମର୍ଡ଼ର, ବେବିନା, ଇତିଶ୍ରୀ, ମାଧବୀଲତା, ଏଭଳି ଘଟଣା ମହିଳାମାନଙ୍କ ଉପରେ ହେଉଥିବା ଦୁରାଚାରରେ ସିଧାସଳଖ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ, କାର୍ଯ୍ୟକର୍ତ୍ତାମାନେ ଲିପ୍ତ ଥିଲାବେଳେ ପୋଲିସ ପ୍ରଶାସନ ନୀରବ ରହୁଛି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛି। ଏ କଥା ଆମେ ଆପଣଙ୍କ ଆଗରେ ଆଗରୁ ବି ରଖିଛୁ। ଡିସେମ୍ବର 2020 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବଢ଼ୁଥିବା ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆଖି ଆଗରେ ରଖିକିରି ଗୋଟେ ସ୍ୱତନ୍ତ୍ର ବିଭାଗ ପୋଲିସ ଡିପାର୍ଟମେଣ୍ଟରେ ସୃଷ୍ଟି ହେବ, ଯେଉଁଟା ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରର ତଦନ୍ତ କରିବ ଏବଂ ତା ଉପରେ ହିଁ ତଦାରଖ କରିବ। Special wing to address atrocities against women and children, ଏବଂ ତାର ମୁଖିଆ ଜଣେ ସିନିୟର IPS officer ରହିବେ। ଚଳିତ ମାସ ଜୁନ 2021 ମାସରେ ଗୋଟେ ଘୋଷଣା ହେଲା, ଯେଉଁଟା ଆଜି ବି ପବ୍ଲିକ ଡୋମେନରେ ଅଛି, ଯେ ମୁଖ୍ୟମନ୍ତ୍ରୀ ବରିଷ୍ଠ IPS ଅଧିକାରୀ ପି ସାଇନିଙ୍କୁ ସେଇ ଦାୟିତ୍ୱ ଦେଲେ, ଅତିରିକ୍ତ ଦାୟିତ୍ୱ ଦେଲେ ଯେ ସିଏ ଏଇ ଯେଉଁ ବିଭାଗ, ସ୍ୱତନ୍ତ୍ର ବିଭାଗ ପୁଲିସ ଡିପାର୍ଟମେଣ୍ଟ ଭିତରେ ସୃଷ୍ଟି କରାଗଲା ମହିଳା ଆଉ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରର ତଦନ୍ତ କରିବା ପାଇଁ, ତାର ସିଏ ଇଣ୍ଟେରିମ୍ ମୁଖ୍ୟ ହିସାବରେ ନିଯୁକ୍ତି ତାଙ୍କୁ ଦିଆଗଲା। ପି ସାଇନି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଦାୟିତ୍ୱରେ ଥିଲେ, ଅଛନ୍ତି ମଧ୍ୟ। ତାଙ୍କୁ ଅତିରିକ୍ତ ଦାୟିତ୍ୱ, ଇଣ୍ଟେରିମ୍ ଅତିରିକ୍ତ ଦାୟିତ୍ୱ ଦିଆଗଲା ଏଇ ବିଭାଗର। ଯେତେବେଳେ ଆମ ଦଳର ପ୍ରତିନିଧି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କର ନେତୃତ୍ୱରେ ଟିମ୍ ଯାଇକି ପି ସାଇନିଙ୍କୁ ଭେଟିଲା, ପି ସାଇନି କହିଲେ, ମୋତେ ସେମିତି କୌଣସି ଦାୟିତ୍ୱ ଦିଆଯାଇ ନାହିଁ, ମୋ ପାଖକୁ କିଛି ଖବର ନାହିଁ, ମୁଁ ଜାଣିନି, ମୁଁ ସେଇ ବିଭାଗର ମୁଖ୍ୟ ମଧ୍ୟ ନୁହେଁ, ମୋତେ କିଛି ଆପଣ ପଚାରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ତ 5ଟି ବଳୟ ଭିତରେ ଲୁଚିକି ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, ଆମକୁ ବହୁତ ଦୁଃଖିତ ଲାଗୁଛି। ଇଏ ଗୋଟେ ଗଣତନ୍ତ୍ର, କିନ୍ତୁ ଗଣତନ୍ତ୍ରରେ ମୁଖିଆ ଯିଏ ଶାସନର ହେଡ୍, ସିଏ ମୁହଁ ବନ୍ଦ କରିକି ବସିବେ, ଆଉ 5ଟି ସଚିବ ଯିଏ ଜଣେ 2002 ବ୍ୟାଚ୍ର IAS officer, ବହୁତ ବରିଷ୍ଠ ଅଫିସର ନୁହଁ ମଧ୍ୟ, ସିଏ ସବୁ ପରିଚାଳନା କରିବେ। ଯଦି ମୁଖ୍ୟମନ୍ତ୍ରୀ କିଛି କହିବାକୁ ଚାହୁଁଛନ୍ତି, ତାଙ୍କ ହାତ ଧରିକି ତାଙ୍କୁ ତାଗିଦ କରିବେ। ଇଏ ଗଣତନ୍ତ୍ର ପାଇଁ ବଡ଼ ବିପଦ ଆଜି ସୃଷ୍ଟି ହେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ତ କେହି ଭେଟି ପାରୁନାହାନ୍ତି, ନବୀନ ନିବାସ କେହି ଯାଇପାରୁନାହାନ୍ତି, କେହି ତାଙ୍କ ଗ୍ରିଭେନ୍ସ ସେଲ୍କୁ ବି ଯାଇପାରୁନାହାନ୍ତି, ଯେଉଁମାନଙ୍କର ଜେନୁଇନ୍ ଗ୍ରିଭେନ୍ସ ଅଛି। ଆଜିକା ଦିନରେ ଲୋକେ ଯାଇକିରି ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବା ଯାକେ କଥା ଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭେଟ କେହି ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ ବି ଯେଉଁଠିକି ଯାଉଛନ୍ତି ସେଠି ବି ଭାଷଣ ଦେଉନାହାନ୍ତି, ଲୋକଙ୍କ ସହ ଇଣ୍ଟରାକ୍ଟ କରୁନାହାନ୍ତି, ରେକର୍ଡେଡ୍ ଭାଷଣ ବାଜୁଛି, ଆଉ ଛୋଟ ପିଲା ଭଳିଆ ନିଜ ଭାଷଣ ବେଳେ ତାଳି ମାରୁଛନ୍ତି। ମୁଁ ୟା ବିଷୟରେ ଆଉ କ'ଣ ଆପଣମାନଙ୍କୁ ଅଧିକା କହିବି?